ଓଡ଼ିଆ ପରିବାର ପକ୍ଷରୁ ଓଡ଼ିଆ ଖାଦ୍ୟ ସଂସ୍କୃତି ଓ ପରମ୍ପରାର ପ୍ରସାର ପାଇଁ ଭୁବନେଶ୍ୱରଠାରେ ଓଡ଼ିଆ ଖାଦ୍ୟ ମହୋତ୍ସବ 2025 ଆଡ଼ମ୍ବର ସହ ଅନୁଷ୍ଠିତ ହେଉଛି। ଓଡ଼ିଆ ଖାଦ୍ୟ ସଂସ୍କୃତି ଓ ପରମ୍ପରା ଅନନ୍ୟ। ଅନେକ ପୌଷ୍ଟିକ ଓ ସ୍ୱାଦଯୁକ୍ତ ଆହାର ଓଡ଼ିଆଙ୍କର ଜୀବନଶୈଳୀର ଅଂଶବିଶେଷ। ଉଲ୍ଲେଖନୀୟ ଯେ ଏହି ମହୋତ୍ସବରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ଖାଦ୍ୟ ପ୍ରକୋଷ୍ଠ ରହିବ। ସମ୍ପୃକ୍ତ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଉପଲବ୍ଧ ହେବ। ଆଜି ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଭୂମି ପୂଜା ବିଧିବଦ୍ଧ ଭାବେ ସରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହୋଇଛି। ଡକ୍ଟର ହାଡ଼ିବନ୍ଧୁ ପାଣିଗ୍ରାହୀ କର୍ତ୍ତା ଭାବେ ପୂଜା କାର୍ଯ୍ୟ କରୁଥିବା ବେଳେ ବିଶ୍ୱ ଓଡ଼ିଆ ପରିବାରର ଅଧ୍ୟକ୍ଷ ସର୍ଜନ ଶର୍ମା ସାମ୍ବାଦିକମାନଙ୍କ ସହ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, ସମୀର ମହାନ୍ତି, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ସୁଜିତ ଦାସ, ଭବାନୀ ମିଶ୍ର ଓ ସୁରେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ସାଧାରଣତଃ କହୁ ଯେ ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉ, ଖାଦ୍ୟ ଖାଇବା ପାଇଁ ବଞ୍ଚିବା କଥା ନୁହେଁ। କିନ୍ତୁ ବଞ୍ଚିବା ପାଇଁ ତ ଆମେ ଖାଲି ରୁଟି, ଡାଲମା, ସନ୍ତୁଳା ଖାଇକି ବି ବଞ୍ଚିପାରିବା। କିନ୍ତୁ ଆମକୁ ଏତେ ପ୍ରକାର ଖାଦ୍ୟ କାହିଁକି ଦରକାର ହୁଏ? କାରଣ ଖାଦ୍ୟଟା ଶରୀର ସହିତ ମନକୁ ମଧ୍ୟ ମାନେ ଆନନ୍ଦିତ କରେ ଏବଂ ପ୍ରତ୍ୟେକଟି ଖାଦ୍ୟ ପଛରେ ଗୋଟେ ଇତିହାସ ବି ଅଛି। ଯେମିତି ଭାଷା ଆମର ପରିଚୟ, ଜାତି ଗୋଟେ ଜାତିର ପରିଚୟ, ସେମିତି ଖାଦ୍ୟ ମଧ୍ୟ ଗୋଟେ ପରମ୍ପରା, ସେଠିକାର ଯେଉଁ କହନ୍ତି ଜୋଗ୍ରାଫିକାଲ କଣ୍ଡିସନ, ଏ ସବୁକୁ ବୁଝାଏ। ତେଣୁ ଆଜି ଓଡ଼ିଶାର ପୁରା ଯେଉଁ ସମ୍ପୂର୍ଣ୍ଣ ପୁରା ଓଡ଼ିଶାର କୋଣ ଅନୁକୋଣରେ ଯେତେ ପ୍ରକାର ଖାଦ୍ୟ ଅଛି, ତାକୁ ନେଇକି ମହୋତ୍ସବ ହେଉଛି, ଖାଦ୍ୟ ମହୋତ୍ସବ। ତେଣୁ ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଏଇଟା ପ୍ରଥମ ଥର ପାଇଁ ହେଉଛି।
ଆସନ୍ତା ଡିସେମ୍ବର, ଚଳିତ ଡିସେମ୍ବର ମାସ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏହି ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ଖାଦ୍ୟ ମହୋତ୍ସବ 2025 ଏଇଟା ଆୟୋଜିତ ହେବାକୁ ଯାଉଛି। ତା ପୂର୍ବରୁ ଏଇଟା ଆଜି ହେଉଛି ଭୂମି ପୂଜନ।
Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।